ବୋଇଲା ଭାଇ ରହିଥିବ ମୋର୍ ବାଟକେ ଟାକି, କଷା ଫଳ ମୂଲ ଖାଇଥିବ ମୋର୍ ବାର ଯୋଗେ, ତୁରନ୍ତ ଯାଇ ଆସମି ଫିରି ଖୋଜି ସୀତା ମାକେ। ପଡ଼ମି ଭେଟ ଯେନ୍ତା ହେଲେ ଆଶା ଲାଗୁଛେ ମତେ। ଏନ୍ତା କହି ମୈନା ତାର ଗୁଡ଼ର ତଲେ ପଡ଼ି ନେଲା ଔଷଧ ମନେ ସତେ ରାମକେ ଭଜି ଭଜି। ସମୁଦର କଣୁ ଦର୍ପଣକେ ଦେଖଲା ଗୁଟେ ଡୁଙ୍ଗରି, ଏକେ ଉଝଲକେ ଗଲା ତାର ଉପରକେ ଚଢ଼ି। ଯେନେ ଡୁଙ୍ଗରି ଉପରେ ବି ଠିଆ ହୋଇଥିଲା, ହନୁମାନକେ ସେ ନାଇଁ ପାରି ପାତାଳକେ ପଶଲା। ସାତ ବୀରକେ କହି ହନୁମାନ ଶ୍ରୀନାଗ ସେ ଉଡ଼ଲା। ଇନ୍ଦ୍ର ରାଜା ବ୍ରହ୍ମା ବୋଲା ଏତେ ଲଙ୍କା ବୁଲା। ବରୁଣ ରାଜା ଡାକି ବହେଲା ମୈନାକ ପର୍ବତକେ, ତମର ଖବର ଯାଉଛେ ହନୁ ଆଶ୍ରା ଦେବୁ ତାକେ। ସିନ୍ଦୁର କଥା ଶୁନି ମୈନା ବାହାରେ ପାଏନ୍ ଉପରେ, ହସି ହସି ଜୁହାର କରି ହନୁମାନକେ ଗୁହାରେ। ହନୁମାନ ତାକୁ ଛି ଦେଇ ଜୁହାର କରି ବୋଲା, ରାମର ଖବର ନିଶ ଦେଲେ ସବୁ କଥା ନସଲା। ଦେବତା ମାନେ ଦେଖିଲେ ଉପରୁ ହନୁମାନ ଯାଏ ଉଡ଼ି, ବଳ ବୁଦ୍ଧି ତାର କସି ଦେଖବା କେନ୍ତା ଜଟା ଭିଡ଼ି। ଦେବତା ମାନେ ମାକେ କପଟେ ଆନଲେ ଡକେଇ, ହନୁମାନ ବି ଲଙ୍କା ଯାଉଛେ ତାକେ ଦେଲେ ବଧେଇ। ବୋଲ ଆନନ୍ଦ ଏକବାର ହରି ବୋଲ। ରହୁର ମା ତହୁଁ ଗଲା ରର ବଲି ତାକେ ଛେକଲା। ତିରି ଯୁଜନ ଉଷାର କରି ଡେଣାକେ ପେସରାଲା। ହନୁମାନ ଦେଖି ହେଲା କାବା, ବୋଲା ଅଡ଼ୁଆ ବାବା। ସୀତା ଖୋଜି ଆସଲା ବାଟେ, ବିନା ହାତେ ଜୀବନ ଯିବା। ରାମର କାଜେ ସାରି ମାଗୋ, ଜଲଦି ଆଇବି ଫିରି। ସୀତା ଧାବେଲା ବୋଲି ପ୍ରଭୁ ନେ ଗୁହାରି। ତାର ପଛେ ମତେ ତୁଇ ଗୋ ପେପୁନୁ ଖାଇବୁ। ସତ୍ କହୁଛେଁ ଛାଡ଼ି ଦେ ମା ସବୁ ତୁଇ ଜାନୁ।